ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ମଞ୍ଜୁରୀରୋଡ ସ୍ୱାସ୍ଥ୍ୟକେନ୍ଦ୍ରରେ 108 ଆମ୍ବୁଲାନ୍ସ ସେବା ଉଦ୍ଘାଟିତ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ମଞ୍ଜୁରୀରୋଡ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରେ 108 ଆମ୍ବୁଲାନ୍ସ ସେବା ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭ୍ୟ ତଥା ରୋଗୀ କଲ୍ୟାଣ ସମିତି ସଭାପତି ଦୀପ୍ତି ସୂର୍ଯ୍ୟ ବିଶ୍ୱାଳଙ୍କ ପୌରାହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇଥିବା ବେଳେ ବିଧାୟକ ପ୍ରଫୁଲ୍ଲ ସାମଲ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସନ୍ତୋଷ କୁମାର ପାତ୍ର, ଭଣ୍ଡାରୀପୋଖରୀ ମେଡିକାଲ ସୁପରିଟେଣ୍ଡେଣ୍ଟ କମଳାକାନ୍ତ ସ୍ୱାଇଁ, ସମାଜସେବୀ ସୁଜାତା ଜେନା, ସମାଜସେବୀ ମୁକୁନ୍ଦ ଦେବ ସାମଲ, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଜଗନ୍ନାଥ ଭାରତୀ, ସରପଞ୍ଚ ସଦାଶିବ ଦାସ, ପୂର୍ବତନ ସରପଞ୍ଚ ଜଗନ୍ନାଥ ଜେନା, ସମିତି ସଭ୍ୟ ପ୍ରଦୀପ ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଜନସାଧାରଣଙ୍କ ପାଇଁ ଉଲ୍ଲେଖ ପ୍ରଗତି ହାସଲ କରିଛି। ମଞ୍ଜୁରୀରୋଡ ଡାକ୍ତରଖାନାକୁ 108 ଆମ୍ବୁଲାନ୍ସ ଏହାର ଏକ ଜ୍ୱଳନ୍ତ ଉଦାହରଣ। ଏହି ଆମ୍ବୁଲାନ୍ସ ସେବା ସ୍ୱାସ୍ଥ୍ୟ ସ୍ଥାନୀୟ ଅଞ୍ଚଳରେ ରୋଗୀମାନଙ୍କ ପାଇଁ ଉପଯୋଗୀ ହେବ ବୋଲି ଅଭିମତ ପ୍ରଦାନ କରିବା ସହିତ ଆମ୍ବୁଲାନ୍ସ 108 ସେବାକୁ ଲୋକାର୍ପିତ କରିଥିଲେ। ଏଥିସହ ମେଡିକାଲ ପରିସରରେ ନୂତନ ବହୁମୁଖୀ ଆଶା ପ୍ରଶିକ୍ଷଣ କେନ୍ଦ୍ରକୁ ଅତିଥିମାନେ ଉଦ୍ଘାଟନ କରିଥିଲେ।
ଆଜି ଗୋଟିଏ ନୂଆ ଆମ୍ବୁଲାନ୍ସ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିବାରୁ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଇବା ଏବଂ ଆମେ ଆଶା କରିବା ସ୍ୱାସ୍ଥ୍ୟ ସେବା ପ୍ରତି ମୁଖ୍ୟମନ୍ତ୍ରୀ କେତେ ଗୁରୁତ୍ୱ ନ ଦେଇଛନ୍ତି।
କୁହନ୍ତୁ ନାହିଁ, ସେ କାମ କରିକି ଦେଖାଇ ଦିଅନ୍ତି। ଅନ୍ୟମାନେ ବହୁତ ଭାଷଣ ଦିଅନ୍ତି, ତାଙ୍କର କିଛି କାର୍ଯ୍ୟ ନଥାଏ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟରେ ଆମର ମାନ୍ୟବର ବିଧାୟକ, ତାଙ୍କ ସହିତ ଆମର ଯୋଉ ଆଉ ଜଣେ ବିଶ୍ୱକର୍ମା ଆମ ସହିତ ଏ ସାଂସଦ ମହୋଦୟ ଏବଂ ମୁକ୍ତି ଭାଇ ଯୋଉ ସାମିଲ ହେଲେ ଆମ ସୁଖ ଦୁଃଖରେ ଭଦ୍ରକର ସାଂସଦ ଦାୟିତ୍ୱ ନେଲେ। ଆପଣ ବିଶ୍ୱାସ କରିବେ ନାହିଁ, 16 ମାସ ମଧ୍ୟରେ ମାନ୍ୟବର ବିଧାୟକ ଆଉ ସାଂସଦ ମହୋଦୟ ମୁକ୍ତି ଭାଇଙ୍କ ଉଦ୍ୟମରେ କେନ୍ଦ୍ରାପଡ଼ାର ଗୋଟେ ଫ୍ଲାଏଓଭର ବ୍ରିଜ, ମଞ୍ଜୁରୀର ଗୋଟେ ଫ୍ଲାଏଓଭର ବ୍ରିଜ, ଦୁଇଟାକ ଏକା ସାଙ୍ଗରେ ସାଙ୍କସନ ହେଇଛି ଏବଂ ଏଇ 2-4 ମାସ ଭିତରେ ପ୍ରାୟ ଟେଣ୍ଡର ପ୍ରକ୍ରିୟା କାର୍ଯ୍ୟକାରୀ ହେବ। ମଞ୍ଜୁରର ମେଡିକାଲକୁ ଆପଣମାନେ ଦେଖୁଥିଲେ, ସଦାଇ ପୂର୍ବରୁ କହୁଥିଲେ, ବର୍ତ୍ତମାନ ମଞ୍ଜୁରର ମେଡିକାଲର ରୂପ ବଦଳିଗଲାଣି। କେବଳ ଆମର ଗୋଟିଏ ସମସ୍ୟା ରାସ୍ତା, ତାକୁ ମଧ୍ୟ ମାନ୍ୟବର ବିଧାୟକ ଆରଏଡବିକି ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି।
ମଞ୍ଜୁରୀରୋଡ ଡାକ୍ତରଖାନାର ଡାକ୍ତର ଦେବାଶିଷ ପତି ସ୍ୱାଗତ ଭାଷଣ ଦେଇଥିବା ବେଳେ ସୁପରଭାଇଜର ନବଘନ ଦାସ ଧନ୍ୟବାଦ ଦେଇଥିଲେ। ଏଭଳି କାର୍ଯ୍ୟକୁ ସାଧାରଣରେ ସ୍ୱାଗତ ସହିତ ପ୍ରଶଂସା କରାଯାଇଛି। ଭଦ୍ରକ ଭଣ୍ଡାରୀପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।